ମାମୁଁ ବର୍ତ୍ତମାନ ଲହଡ଼ି ଭାଙ୍ଗିବାକୁ ଆସିଲେଣି। ଆଉ କି ଭାବରେ କେତେ ମଜା! ଦେଖନ୍ତୁ ପିଲାମାନେ କେମିତି ଲହଡ଼ି ଭାଙ୍ଗୁଛନ୍ତି। ସୋଇଟି, ଆରତି, ସବୁ ପିଲାମାନେ, ମାମା, ମାମୁଁ ବି ଏଠି ଦେଖନ୍ତୁ କେମିତି ଲହଡ଼ି ଭାଙ୍ଗୁଛନ୍ତି। ହଁ? ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ଦୀପକ ବହୁତ ଖୁସି ଅଛି, ମାଉସୀ ବି ବହୁତ ଖୁସି ଅଛି। ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ ପୁରୀରେ। ଚାଲନ୍ତୁ ଦେଖିବା। ମାଇଁ ବି ବହୁତ ଖୁସି ଅଛନ୍ତି ଆସିକି। ତପି ବି ବହୁତ ଖୁସି ଅଛନ୍ତି। ଆଜି ଜଗନ୍ନାଥ ଦର୍ଶନ କରିବେ। ସେ ତୁଳସୀ ମାଳ ନେଇକି ଆଇଛନ୍ତି। ଦେଖନ୍ତୁ।
ଦେଖନ୍ତୁ ପୁରୀ ମନ୍ଦିର, ପୁରୀ ମନ୍ଦିର।
ସୁହାନୀକି ଡ୍ରେସ୍ ପିନ୍ଧା ହଉଛି, ଦେଖନ୍ତୁ।
କେତେ ଫଟୋ ଉଠୁଛ ଉଠ ଧରିଲେ।
ଦେଖନ୍ତୁ ସୁହାନୀ କେମିତି ହସୁଛି। ସୁଇଟ୍ ବି ବହୁତ ଖୁସି ଅଛି। ଦେଖନ୍ତୁ କେମିତି ସେ ଚୁଟି ପୁରା କରିକି। ଦେଖନ୍ତୁ ଆମର କୁଇନ୍, ମିଷ୍ଟର କୁଇନ୍। ଦେଖନ୍ତୁ କୁଇନ୍।
ଇଏ ତାହେଲେ ଚୁଟି ଛାଡ଼ିଛି, ତାକୁ ତ କହୁନୁ।
ତପି କ'ଣ ଆଣିଛନ୍ତି ଜଗନ୍ନାଥଙ୍କ ପାଇଁ ଆମକୁ ଖୋଲିକି ଦେଖେଇବେ। କ'ଣ ଆଣିଛ? ହାଁ, କାଁ ଦେଖି ଖୋଲିକି ଦେଖେଇଲ, କ'ଣ ଆଣିଛ? ଚାଲନ୍ତୁ ଦେଖିବା। ଏଟା କ'ଣ ଲକି ଜୁଏଲର୍ସ ଲେଖା ହେଇଛି। ତାମାନେ ତପି ଆମକୁ ଠକିଲେ। ସେ ବର୍ତ୍ତମାନ କିଛି ଗୋଲ୍ଡ ଦେବେ। ଚିକୁ ଆମେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଆସିକି ପୁରୀ।
ମୁଁ କିଛି ଖୁସି ନାହିଁ। ମୋର ଗୋଟେ ଲୋନ୍ କରିଥିଲି, ସେ ଲୋନ୍ଟା ମୋର କ୍ୟାନସଲ୍ ହେଇଗଲା। ମୁଁ ସେଇଥିପାଇଁ ବହୁତ ଦୁଃଖିତ।
ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଆଉ ସମସ୍ତେ ଆମକୁ ଅପେକ୍ଷା କରିଥିଲେ। ଆମେ ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ରଖିଥିଲୁ ପାର୍କିଂରେ। ଆଉ ମାଉସୀ ହେରିକା ସମସ୍ତେ ଏଇଠି ଅଛନ୍ତି, ମାଇଁ ବି ଅଛନ୍ତି, ଆଈ ବି ଦେଖନ୍ତୁ ଆସିଛି, ଆଈ ବି ଆସିଛି ଦେଖନ୍ତୁ। ବର୍ତ୍ତମାନ ଆମର ଠାକୁର ଦର୍ଶନ ସରିଲା, ଏଇନୁ ଆମେ ଘରୁ ବାହାରକୁ ଯିବୁ। ଆଉ ସମସ୍ତେ ଏଇଠି ଅଛନ୍ତି ଦେଖନ୍ତୁ, ଆମର ଫ୍ୟାମିଲି ମେମ୍ବର୍ସ।
ଏଇଟା ହେଲା ଆନନ୍ଦ ବଜାର। ଆନନ୍ଦ ବଜାରରୁ ସ୍ନାନ ମଣ୍ଡପ।
ଦେଖନ୍ତୁ ଆରତି ବର୍ତ୍ତମାନ କେମିତି ଖାଉଛନ୍ତି। ବୋଉ ଫୋନରେ ପୁରା ବ୍ୟସ୍ତ ଅଛନ୍ତି ଦେଖନ୍ତୁ। ମାମୁଁ ବି।
ଆମେ ତ ବେଶୀ ଗହଳିରେ ପଶିଗଲୁ ଆଉ।
ଝିଅ କାନ୍ଦୁଛି। ଭାଇ ଆମର ଦେଖନ୍ତୁ କେମିତି ବର୍ତ୍ତମାନ କାନ୍ଦୁଛି। ବର୍ତ୍ତମାନ ଆମେ ତପି ମୁଁ ଯାଉଛୁ ସମୁଦ୍ର କୂଳ। ଆଉ ଚାଲନ୍ତୁ ଦେଖିବା, ସେଇଠି କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବୁ। ଦେଖନ୍ତୁ ତପି ବର୍ତ୍ତମାନ କିଛି ଲଗେଇ ନାହାନ୍ତି, କାହିଁକିନା ଚୋରି ହେବାର ବହୁତ ସମ୍ଭାବନା ଅଛି, ସେଥିପାଇଁ ସେ କିଛି ଲଗେଇକି ଆସିନାହାନ୍ତି। ଆଉ ଚାଲନ୍ତୁ ସବୁ ଭିଡ଼ିଓ ସେୟାର କରିବି ଆପଣଙ୍କୁ। ତା ଭିତରେ ତପି କେଉଁଠି ଭୋଗ କିଣି ସାରିଲେଣି ଆମେ ଜାଣିନୁ। ଆମେ ଚାଲି ଚାଲି ଆସୁଥିଲୁ, ଆଉ କିଣି ସାରିଲେଣି ଭୋଗ କେଉଁଠୁ ଆମେ ବି ଦେଖୁ। କେତେ ଟଙ୍କା ନେଲା? 50। ହଉ। ଆଉ ବୋଉ କେତେ ଖୁସି, କ'ଣ କହିବ?
ମୋ ଭାଗ୍ୟରେ ଥିଲା ଯେ ମୁଁ ଆଜି ଗୋଟେ ଛୁଆକୁ ଧରିକି ଯାଇକି ଠାକୁର ଦର୍ଶନ କରିକି ପଳେଇ ଆସିଲି। କିନ୍ତୁ ଏତେ ଦୁଃଖରେ ମୁଁ ଯାଇଥିଲି ଖାଲି ଡାକି ଡାକି, କିନ୍ତୁ ଦର୍ଶନ କରିକି ଆସିଲି ଏକା ଦେଖିକି ଯୋଉ ଏତିକି ମୋର।
ବୋଉ ତ କ'ଣ କହିଲେ ଶୁଣିଲେ ଆପଣମାନେ। ମାନେ ଏତେ ଭିଡ଼, ମାନେ ବିଶ୍ୱାସ କରିବେନି, ମାନେ ଏତେ ଭିଡ଼, ଆମେ ବି ବହୁତ କଷ୍ଟରେ ଯାଇଛୁ ସେଇଠି। ଆଉ ଇଏ ତ ପୁରୀ ବଡ଼ ଦାଣ୍ଡ, ଆପଣମାନେ ଦେଖୁଥିବେ ବହୁତ ଚେଞ୍ଜ ହେଇଯାଇଛି।
ଆଉ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ହଜି ଯାଇଥିଲେ, ଆମ ମାମୁଁ ଖୋଜିକି ପାଇଲେ। ଆଉ କ'ଣ କହିବ ମାମୁଁ?
ପଣସ ମଞ୍ଜି ଝାଉଁଳି ଗଲାଣି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚାଲି ଚାଲି ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା? ଚାଲନ୍ତୁ, ଏବେ ଆମେ ଦେଖିବା ପୁରୀ ସମୁଦ୍ରକୁ ଲହୁଡ଼ି ଭାଙ୍ଗିଯିବା।
ଏଟା ବେଶୀ ବଡ଼ ହେଇଯିବ। ଛୋଟର ଅଛି କି ଭାଇ ଛୁଆ ପାଇଁ?
ଆସିଲେ।
ଏଇଠି। ତାଙ୍କେ ସେପଟେ ଗଲେ ତ ହେଇ ତଳ। ନା, ସେ କାଢ଼ି ଫୋପାଡ଼ି ଦବ। ବର୍ତ୍ତମାନ ଲହଡ଼ି ଭାଙ୍ଗିବା ପାଇଁ ପୁରା ବ୍ୟସ୍ତରେ, ପୁରା ସମସ୍ତେ ଡ୍ରେସ୍ ଚେଞ୍ଜ କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ବର୍ତ୍ତମାନ ଘରୁ ଆସିଥିଲି କିନ୍ତୁ ପ୍ୟାଣ୍ଟ ଆଣିନଥିଲି। ତ ଏବେ ଦେଖନ୍ତୁ, ପ୍ୟାଣ୍ଟ କିଣିଲି, ବହୁତ ପରିଶ୍ରମରେ କିଣିଛି, କାହିଁକି ଫୋନ୍ପେ ନଥିଲା। ଆଉ ଜଣେ ଭାଇକୁ ରିକ୍ୱେଷ୍ଟ କଲୁ, ତାର ଫୋନ୍ପେ କଲୁ, ତାପରେ ସେ ଭାଇ ଯାଇକି ଦେଲେ ଏଇ ପ୍ୟାଣ୍ଟ। ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ଲହଡ଼ି ଭାଙ୍ଗିବାରେ ପୁରା ବ୍ୟସ୍ତ। ସୁହାନି କେତେ ଖୁସି ଅଛି। ଚାଲନ୍ତୁ ଦେବା, ଦେଖିବା ମାମୁଁ କେମିତି ଲହଡ଼ି ଭାଙ୍ଗୁଛନ୍ତି। ଚାଲନ୍ତୁ, ଦେଖନ୍ତୁ ମାମୁଁ। ମାନେ ସେ ବର୍ତ୍ତମାନ ଲହଡ଼ି ଭାଙ୍ଗା କେତେ ମୋଟା ଅଛି ସେ। ପିଲାମାନେ ବହୁତ ଖୁସି ଅଛନ୍ତି, ଲହଡ଼ି ଭାଙ୍ଗିବାରେ ପୁରା ବ୍ୟସ୍ତ। ଆରେ ଓଟରେ ବସୁନ ରେ, ଓଟରେ ବସ। ସୁହାନି ବର୍ତ୍ତମାନ ଖୁସିରେ ପୁରା ହସୁଛି। ଦେଖନ୍ତୁ। ଆଣୁନୁ।
ତାଳି ମାରିକି ତାଳି ଟିକେ, ତାଳି ଟିକେ।
ହଇଲ ବୋଉ, କାହିଁକି ହଉଛୁ?
ମାମୁଁ ବର୍ତ୍ତମାନ ଲହଡ଼ି ଭାଙ୍ଗିବାକୁ ଆସିଲେଣି। ଆଉ କି ଭାବରେ କେତେ ମଜା ହଉଛି ଦେଖନ୍ତୁ।
ସେ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ଦେଖନ୍ତୁ ପିଲାମାନେ କେମିତି ଲହଡ଼ି ଭାଙ୍ଗୁଛନ୍ତି। ସୋଇଟି, ଆରତି, ସବୁ ପିଲାମାନେ, ମାମା, ମାମୁଁ ବି ଏଠି ଦେଖନ୍ତୁ କେମିତି ଲହଡ଼ି ଭାଙ୍ଗୁଛନ୍ତି। ହଁ? ଆଉ ତପି ଲହଡ଼ି ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ବୋଉ ଯେହେତୁ ଅଛି ଟିକେ ଡରିକି ଆସିପାରୁନାହାନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ ସୁହାନି କେମିତି ଖୁସି ଅଛି। ସୁହାନି, ସୁହାନି, ସୁହାନିକି ନିଦ ଲାଗିଲାଣି।
ହାଲିଆ ହେଇଗଲା।
ସମୁଦ୍ର କୂଳରୁ ଆମର ଯେଉଁଠି ଗାଡ଼ି ଅଛି ପାର୍କିଂ ଯାଉଛୁ। ଦେଖନ୍ତୁ, ଝିଅ ବସିଛି, ବର୍ତ୍ତମାନ ଯାଉଛୁ।
କହୁନୁ ଟିକେ। ଆମ ଟିକେ ଭୋକ ଆମେ ଯେତେବେଳେ ଖାଇଥିଲୁ, ତମେ ବି ସେତେବେଳେ ଖାଇଥିଲ। ଆଉ ଆମ ଟିକେ ଭୋକ ହେଲାଣି ଏବେ, ତମ ଟିକେ ଭୋକ ହେଉଛି। ତାହେଲେ କ'ଣ କରାଯିବ? ତାଙ୍କମାନଙ୍କୁ ପିଟାଯିବ। ଆସନ୍ତୁ, ତାଙ୍କମାନଙ୍କୁ ପିଟାଯିବ ହେଲା।
ତୁ ପୁରା ଖାଇବୁନୁ କହିଥିଲୁ।
ଖାଇବୁ ନା କ'ଣ ଖାଇବୁ କହିଲୁ?
ଗାଧେଇ ଯାଇଛି। ହଁ, ତମକୁ ନାକକୁ ଥୋଇଦେବି। ଜଲ୍ଦି ଆସ ଏଇଠି, ଜଲ୍ଦି ଏଇଠିକି ଆସ। ଏଇଠି ତ ମରିଗଲୁ, ଖାଇ ପଚାରୁ ଧରିକି ଆସିବ ବୋଲେ ଆସୁନା। ଏବେ କେତେଟା ଟାଇମ୍ ହେଲାଣି? 2ଟା 10। ଆମେ ଯିବା କେତେବେଳକୁ, ଖାଇବା କେତେବେଳକୁ? ଆରେ, ଆଇ ହେରିକା କୁଆଡ଼େ ଯାଇକି ଅଛନ୍ତି? ଆମେ ଖାଲି ଦୀପୁ, ମୁଁ ଆଉ ମା ଆଉ ମାଇଁ ସିଆଡ଼େ ବଇଛୁ। ଏଠି ଭିକାରୀ ଭଳିଆ ବଇଛୁ କହିବା। ତମେ ଆଗ ଦେଖିବ ଆସ, ମାନେ କେମିତି ବଇଛୁ ଏଠି। ଛାଡ଼ିଦେଲା ନା କଣ?
ଭୋକ ହେଲାଣି?
ପେଟ କ'ଣ ହେଲାଣି? ଭୋକ ହେଇକି ମୋ ମୁଣ୍ଡ ପେଟ କ'ଣ ହେଲା।
ଦେଖନ୍ତୁ, ବର୍ତ୍ତମାନ କିଏ କୁଆଡ଼େ ହଜି ଯାଇଛନ୍ତି ପୁରୀରେ, ଆମେ ଖୋଜିକି ପାଉନୁ। ଆମେ ଏଇଠି ବର୍ତ୍ତମାନ ଆସିକି ଖୋଜିକି ତାଙ୍କୁ ବସିଛୁ। ଦେଖନ୍ତୁ କେଉଁ ଅବସ୍ଥାରେ। ବୋଉକୁ ବି ଭୋକ ହେଲାଣି। ସେମାନେ ଆସିଲେ ମିଶିକି ଖାଇବୁ, ଆମେ ଅପେକ୍ଷା କରୁଛୁ, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଦେଖା ନାହିଁ। ଫୋନ୍ କରିଥିଲୁ, ସେମାନେ କହୁଛନ୍ତି ହଁ ଯାଉଛୁ ଯାଉଛୁ, ବାଟରେ ହେଇଛୁ ବୋଲି କହୁଛୁ। ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ଆମର ଗୋଟେ ପିଲା ଭୋକରେ କେମିତି ଶୋଇଛି, ଚାଲନ୍ତୁ ଦେଖିବା। ମୁଁ ଶୁଣିବାକୁ ପାଇଲି ସେ ଶୋଇଛି, ମାନେ ଭୋକ ଏତେ ସେ ପୁରା ନିଦରେ ଶୋଇଛି। ଦେଖିବା, ଦେଖନ୍ତୁ ସେ କି ଭାବରେ ଶୋଇଛି। ଝିଅ, ଝିଅ, ଏଇ ଆ, ଯିବା ଖାଇବା, ଆ ଆ। ଆରେ ବୋଉ ଖାଇଲାଣି, ସେ ଅଧା ହେଇକି ଯାଇ ଖାଇକି ଆଇବା ଅପେକ୍ଷା। ଆ ଆ ଆ, ଯୋଡ଼େ ଯୋଡ଼େ ଖାଇଦେଇକି ଆଇବା। ଆ, ଆଉନ ଆ। ହଁ, ଆସା, ଯୋଡ଼େ ଯୋଡ଼େ ଖାଇଦେବା। ଆ ଆ ଆସେ। ଆରେ ସବୁ ହେଇଛି ଏଇଟା, ଆଇଟମ୍ ଅଛି, ଖାଇଦେବା। ଚା, ଭଲ ଆଇଟମ୍ ଅଛି, ଯାହା ଖାଇବା କଥା ଖାଇବ। ଏ ପାଖରେ, ଏ ମୁହଁରେ କିନା। ବୋଉ ଖାଇସାରିଲେଣି, ଆ। ମାନେ ଭୋକରେ ସେ ପୁରା ଶୋଇ ପଡ଼ିଲାଣି। ମାନେ କୁଆଡ଼େ ଯାଇଛନ୍ତି ଆମେ ବି ଖୋଜିକି ପାଉନୁ। ଆମେ ବି ଆଉ ଅପେକ୍ଷା କରିବାକୁ ଆମର ବି ପେସେନ୍ସ ନା, ଆମେ ଯାଇ ଖାଇଦେଉଛୁ ଏଇଖିଣା। କହୁଥିଲା ଝିଅ, ହାଁ, ତୁ ଭୋକରେ ଶୋଇଥିଲୁ? ଦେଖନ୍ତୁ, ସେ ବର୍ତ୍ତମାନ ତାକୁ ଏତେ ଭୋକ ଯେ ସେ କେମିତି ଶୋଇଥିଲା ଆପଣମାନେ ବି ଦେଖିଥିବେ। ଆଉ ଆମେ ଯାଉଛୁ ବର୍ତ୍ତମାନ ଗୋଟେ ହୋଟେଲରେ ଖାଇବୁ, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବୋଉ, ତୁ ଭଲ କୁଟିଆ କୁଟିଆ ଆସିକି ଖାଇଦେଉଛୁ ଆଉ ନା। ବର୍ତ୍ତମାନ ଚିନ୍ତାରେ।
ଲଙ୍କା ଟିକେ, ଲୁଣ ଟିକେ।
ତାଙ୍କର ଟିକେ ପସନ୍ଦ ଆସୁନି ଖାଇବା, ଆଉ ଟିକେ କଣ ଭଲ ଖାଇଥାନ୍ତେ। କାରଣ ଆଇଁଷ ଉପରେ ବେଶୀ ଇଏ, କିନ୍ତୁ ଆଇଁଷ ତ ହବନି, କାହିଁକିନା ଦେଖନ୍ତୁ, ତାଙ୍କର ଖାଇବା ଆସିଗଲା ବର୍ତ୍ତମାନ। ଆଉ ମୋର ଆସିନି, ଆସିବ, ଆପଣମାନଙ୍କୁ ଦେଖିବି ସବୁ। ବର୍ତ୍ତମାନ ଆମେ ହୋଟେଲରେ ଖାଇଲୁ, କିନ୍ତୁ ଖାଇବା ଏତେ ଭଲ ନଥିଲା, ତଥାପି ଖାଇବାକୁ ପଡ଼ିବ। ଆଉ ଯେହେତୁ ଇଏ ଅଛି। ତପି, ଖାଇବା କେମିତି ହେଇଥିଲା? ସିଏ ବି କହୁଛନ୍ତି ଭଲ ଲାଗୁନଥିଲା।
କିଛି।
ହଉ, ଚାଲନ୍ତୁ ଯିବା ଏଥର ଘରକୁ ଯିବା, ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା, ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ବାଟ ଆସିଲୁ, ତାପରେ ଟିକେ ଚାହା ଟିକେ ପିଇବା, କାହିଁକିନା ଦେହଟା ବି ଭଲ ଲାଗୁନି। ଚାହା ଟିକେ ପିଇବା, ତାପରେ ଯିବା। ଆଉ